टॉप 7 के बाद जब क्वेश्चन आंसर राउंड आया, I was 17 years old और मुझे सवाल किया था कि आप कैसे चाहते हो आपका हस्बैंड हो, कि रिच मैन और आपको प्यार करे बट गरीब हो चलेगा, ऐसा सवाल था। मैंने उसको कुछ आंसर किया था और एवरीवन लफिंग एंड क्लैपिंग। मैंने बोला क्या आंसर, ऐसा क्या? और मैं शायद मैं बहुत कॉन्फिडेंट थी। मेरे को
କ'ଣ କହିଥିଲେ ମାନେ ସେ ହଜବେଣ୍ଡ?
मैंने बोला भाई साहब घर चलाने के लिए पैसे का ज़रूरत है, तो पैसा तो चाहिए और प्यार के बिना मैं कैसे एक आदमी के साथ रह सकती, तो मेरे को दोनों चाहिए, नहीं तो नहीं चलेगा।
ହଁ
ଦିଟା କ୍ୱାଲିଟି ଜଣକୁ ଦରକାର। ମୁଁ ସେଠି ତାକୁ ଆନ୍ସର ଦେଲି।
ହଁ। ନମସ୍କାର, ଫୁଲ୍ ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି ଦୁଇ ଜଣ ସୁନ୍ଦରୀ ଅଲିଉଡ଼ ଅଭିନେତ୍ରୀ। ମାନେ ଦୁଇ ଜଣ ଯାକଙ୍କର ଫିଲ୍ମି ସଫର ବି ହିଟ୍ ହେଇଛି, ଆପଣମାନେ ତାଙ୍କୁ ପରଦାରେ ଦେଖି ପସନ୍ଦ ବି କରିଛନ୍ତି। ଆଉ ଦୁଇ ଜଣ ଯାକ ଏବେ ଫିଟନେସ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଜଣେ ହେଉଛନ୍ତି ଅଲିଉଡ଼ ନାୟିକା ନିହାରିକା, ଆଉ ଜଣେ ହେଉଛନ୍ତି Ragini. Hi, welcome to Full Gupshup.
Hello.
Thank you so much after long time.
ମୁଁ ଯେମିତି କହିଲି, ଦୁଇ ଜଣ ଯାକ ଫିଟନେସ୍କୁ ଅଧିକା ଗୁରୁତ୍ୱ ଦେଉଛନ୍ତି। ପ୍ରଥମେ ଆମେ ନିହାରିକାଙ୍କଠୁ ଷ୍ଟାର୍ଟ କରିବା। ଆଗରୁ ଦର୍ଶକ ନିହାରିକାଙ୍କୁ ଫିଲ୍ମରେ ଦେଖିଛନ୍ତି, ସିରିଏଲରେ ଦେଖିଛନ୍ତି, କିନ୍ତୁ ଏବେ ନିହାରିକା ଆଉ ଜଣେ ବନିଯାଇଛନ୍ତି। କ'ଣ ବନିଛନ୍ତି, କେମିତି ବନିଲେ, କେବେଠୁ ଷ୍ଟାର୍ଟ ହେଲା ସଫର, ପ୍ରଥମେ କୁହନ୍ତୁ ନିହାରିକା।
ଏବେ ମୁଁ ମୋର ଗୋଟେ କନସଲଟାନ୍ସି ଷ୍ଟାର୍ଟ କରିଛି, Diet Delight with Niharika, because ଏବେ ସମସ୍ତଙ୍କୁ ଫିଟ୍ ରହିବା ନିହାତି ଜରୁରୀ ଆଉ ଚାରିଆଡ଼େ ପ୍ୟାଣ୍ଡେମିକ୍ ପାଇଁ ସମସ୍ତେ ବ୍ୟସ୍ତ ହେଇ ପଡ଼ିଛନ୍ତି। ତ ମୁଁ ଭାବିଲି କି ସମସ୍ତଙ୍କୁ ଖାଦ୍ୟରେ ଟିକେ ସୁଧାରି ପାରିବି, because lifestyle ଆଉ ଖାଇବା ସୁଧାରିଲେ ଲୋକ ଆଉ ଟିକେ ସୁସ୍ଥ ରହିବେ ଆଉ କରୋନାଠୁ ଟିକେ ଦୂରେଇକି ରହିବେ। ତ ସେଥିପାଇଁ ମୁଁ ଲାଷ୍ଟ 2 ମନ୍ଥସ୍ ହେବ ମୋର ଗୋଟେ କନସଲଟାନ୍ସି ଷ୍ଟାର୍ଟ କରିଛି।
ମାନେ ଯେଉଁ ଲକଡାଉନ ସଟଡାଉନରେ ଆପଣଙ୍କର ଗୋଟେ ଷ୍ଟାର୍ଟ ହେଲା ଗୋଟେ ନୂଆ ଭେଞ୍ଚର।
ୟେସ୍।
ରାଗିଣୀ ଯେମିତି କହିଲି ପୁରା ଫିଟ୍ ଅଛନ୍ତି। ଆମେ ଆମ ଦର୍ଶକଙ୍କୁ ଦେଖେଇଥିଲୁ ଆପଣଙ୍କର ପୂର୍ବ କିଛି ଭିଡ଼ିଓ, ସେଇଥିରୁ ଆପଣ ଜାଣିପାରୁଥିବେ ଦର୍ଶକ ଦେଖିକି ଯେ ରାଗିଣୀ ଏବେ କେତେ ଫିଟ୍ ଅଛନ୍ତି।
ଦେଖ, ମୁଁ ଗୋଟେ ଜିନିଷ, ଫିଟ୍ ତ ହେବା ନିହାତି ଦରକାର। ଏବେ ଯେଉଁ ସିଚୁଏସନ୍ ଅଛି ସେଟାରେ ଆମ ଜଷ୍ଟ ଗୋଟେ ଜିନିଷ କରିପାରିବା, that is we have to like boost our immunity, right? ତ ଆଉ ଫିଟନେସଟା ମୋର ନା ଆଗରୁ ଏତେ ନଥିଲେ, ବଟ୍ ତାପରେ ଧୀରେ ଧୀରେ ମୋତେ ଲାଗିଲା କି କାମ କରିବା ପାଇଁ ଆଉ ଆମ ଇଣ୍ଡଷ୍ଟ୍ରି କାମ କରିବା ପାଇଁ ଫିଟନେସଟା ବହୁତ ଦରକାର। ଆଉ ଫିଟ୍ ହେଲା କି ଦେହ ଭଲ ଲାଗେ, ମୋତେ ଏନର୍ଜି ରହେ और କାମ ପାଇଁ ଏ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ।
ତ କେତେ energetic Ragini?
I'm full energetic as always.
କେବେ ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିଥିଲେ, ଚିହ୍ନିଥିଲେ, ଗୋଟେ ସେମ୍ ଇଣ୍ଡଷ୍ଟ୍ରିର ଯେହେତୁ, ନା ଆଜି ଆପଣଙ୍କର ହାଏ ହାଲୋ?
ନା, ଚିହ୍ନିଛୁ, ଦେଖା ବି ହେଇଛି ବହୁତ ସାରା। ସେ ତ ଏଠି ରୁହନ୍ତିନି ଯେହେତୁ, ଆମର ସବୁ ଆୱାର୍ଡ଼ ଶୋରେ ଦେଖା ହୁଏ। ଲାଷ୍ଟ ଟାଇମ୍ ବି ଆୱାର୍ଡ଼ ଶୋରେ ହିଁ ଦେଖା ହେଇଥିଲା।
ହଁ, ଲାଷ୍ଟ ଟାଇମ୍ ବି ଆୱାର୍ଡ ଶୋରେ, ରାଇଟ୍? ଆୱାର୍ଡ ଶୋ ଇଭେଣ୍ଟରେ ଆମେ ଦେଖା ହୁଏ ବାସ୍।
ହଁ।
ଆଉ ଗୋଟେ ଦର୍ଶକ ଜାଣିଥିବେ ରାଗିଣୀ ରୟ ସୂତ୍ରଧର, ମାନେ କିନ୍ତୁ କେତେ ସୁନ୍ଦର ସେ କଥା ଆପଣ ଓଡ଼ିଆ କହୁଛନ୍ତି। କେବେଠୁ ଶିଖିଲେଣି ଓଡ଼ିଆ? ମାନେ ପ୍ରଥମ ଫିଲ୍ମରୁ ଆପଣ କଥା କହିବା ଷ୍ଟାର୍ଟ କରିଦେଇଥିଲେ ଓଡ଼ିଆରେ?
ହଁ, क्योंकि ଫର୍ଷ୍ଟ ଫିଲ୍ମରେ ନା ମୁଁ ଦେଖିଲି କି ମୋର ବହୁତ ମତଲବ ଅସୁବିଧା ହୋଇଥିଲା। ସମସ୍ତେ ମୋ ସାଙ୍ଗରେ ପ୍ଲାନ୍ କରିଥିଲେ, ମୋତେ କିଛି ଓଡ଼ିଆ କଥା ମୋତେ କହିছে, ଆଚ୍ଛା ଏଇଟା ତୁମ ଯାଇକି ଡିରେକ୍ଟରକୁ କୁହ। ତ ମୁଁ କହିଦେଲି ଡିରେକ୍ଟର ମୋ ଏମିତି ଇଏ କ'ଣ କହୁଛି, ସେମାନେ ବୁଝୁଛନ୍ତି ସବୁ
ସବୁ ମାନେ
It happens.
ମାନେ ବହୁତ ମୁଁ କହିପାରିବିନି, ଏମିତି ଏମିତି କଥା ଶିଖେତେ ମୋତେ ଲାଗିଲା ନା ଏ ସମସ୍ତଙ୍କୁ ମୋତେ ଠିକ୍ କରିବା ପଡ଼ିବ। ସେଥିପାଇଁ ମୁଁ I started learning Odia. ଆର୍ ଏବେ ଟିକେ ପ୍ରୋବ୍ଲେମ୍ ହୁଏ because ମୁଁ ଓଡ଼ିଶାରେ ରୁହେନି, ମୁଁ ବମ୍ବେରେ ରୁହେ, ତ ଟିକେ ହଁ ନା ଡିଷ୍ଟାନ୍ସରେ ଟିକେ ଟିକେ ପ୍ରୋବ୍ଲେମ୍ ହୁଏ, ବଟ୍ ଏବେ ମୁଁ କଥାବାର୍ତ୍ତା ତ ମୁଁ ମତଲବ ହଁ, କିଛି ବି ମୁଁ ବୁଝିପାରେ, ଆଚ୍ଛା ଏଇଟା ମିନିଂ ସେଟା, ତ ମିନିଂଟା ମୁଁ ଏବେ ସବୁ ବୁଝି ଯାଇଛି।
ମାନେ କେହି ଆଉ ଏମିତି ଏମିତି କଥା କହିକି ହଁ,
ଆଉ ଚେଷ୍ଟା କରେ ଯେତିକି ହୁଏ ଓଡ଼ିଆରେ କଥାବାର୍ତ୍ତା ହୁଏ।
ମାନେ ଓଡ଼ିଆ ଦର୍ଶକ ଆପଣଙ୍କୁ ଗ୍ରହଣ କରିବା ଆରମ୍ଭ କରିସାରିଲେଣି, ଆଉ ଯେବେ ଯେବେ ଯୋଉମାନେ କଥା ହେଉଛନ୍ତି ଓଡ଼ିଆରେ ହିଁ କଥା ହେଉଛନ୍ତି ନା।
ହଁ।
ନିହାରିକା, ଯେଉଁ ଲକଡାଉନ ସଟଡାଉନରେ ଆପଣଙ୍କୁ ଗୋଟେ ନୂଆ ମିଳିଗଲା, ନୂଆ ଭେଞ୍ଚର, ଯେମିତିକି ସିନେମାରେ ଆପଣ ହସଉଥିଲେ, କନ୍ଦଉଥିଲେ, ସିରିଏଲରେ ଆପଣ ଦର୍ଶକଙ୍କୁ ବହୁତ କନ୍ଦେଇଛନ୍ତି, ତାପରେ ଆପଣ ଭାବିଲେ ମୁଁ ଟିକେ ଏବେ ସମସ୍ତଙ୍କୁ ଠିକ୍ କରିବି। ଏଇଟା ଷ୍ଟାର୍ଟ କେମିତି ହେଲା? ମାନେ ଲକଡାଉନ ହେଲା କ'ଣ ଘରେ ବସିଲେ ସେଥିପାଇଁ ଆରମ୍ଭ ହେଲା?
ନା, ଆକ୍ଚୁଆଲି ମୁଁ ତ ସବୁବେଳେ ପାଠ ଆଉ ଷ୍ଟଡ଼ିକୁ ପ୍ରାୟୋରିଟି ଦିଏ ଆଉ ମୁଁ ଜବ୍ ବି କରୁଥିଲି, ବଟ୍ ସିରିଏଲ୍ ପାଇଁ ଛାଡ଼ି ଦେଇଥିଲି। ଆଉ ଲକଡାଉନ୍ ବେଳେ ମୋତେ ବହୁତ ସାରା ଡାଏଟ୍ ଗାଇଡ଼ାନ୍ସ ପାଇଁ ବହୁତ ମେସେଜ୍ ଆସିଲା ଆଉ ସବୁ ଏମିତି କଲା ପରେ ସବୁ ମୁଁ ଭାବିଲି କି କାହିଁକି ଏଇଟାକୁ ମୁଁ ୟୁଟିଲାଇଜ୍ ନ କରିବି ଆଉ ଆହୁରି ଲୋକଙ୍କୁ ହେଲ୍ପ କରିବି। ତ ସେଇଥିପାଇଁ ମୁଁ ଡିସାଇଡ଼୍ କଲି କି ଗୋଟେ ଭଲ ୱେରେ, ଗୋଟେ ପ୍ରଫେସନାଲ୍ ୱେରେ ମୁଁ ଏଇଟା ଷ୍ଟାର୍ଟ କରିବି ଆଣ୍ଡ ଯେତେ ପାରିବି ସମସ୍ତଙ୍କୁ ହେଲ୍ପ କରିପାରିବି।
ମାନେ ଲୋକମାନେ ଯେତେବେଳେ ଆପଣଙ୍କୁ କଲ୍ କରନ୍ତି, ହିରୋଇନ୍ ହିସାବରେ କଲ୍ କରନ୍ତି ନା ଡାଇଟିସିଆନଙ୍କ ହିସାବରେ କଲ୍ କରନ୍ତି?
ନାଇଁ। ଡାଇଟିସିଆନ୍ ହିସାବରେ କଲ୍ କରନ୍ତି, ବଟ୍ ବେଳେବେଳେ ବହୁତ ଜଣ ବି ଥାଆନ୍ତି, ସେମାନେ ବିଶ୍ୱାସ କରିପାରନ୍ତିନି ଯେ ସେମାନେ ମୋ ସାଙ୍ଗରେ କଥା ହୁଅନ୍ତି, ଆଣ୍ଡ ସେଇଟା ତାଙ୍କର ଭଲ ପାଇବା ମୋ ପାଇଁ, ଆଉ ମୋତେ ବହୁତ ଭଲ ଲାଗେ।
ଯେତେବେଳେ ଆପଣ ପ୍ରଥମେ ସିନେମାରେ ହିରୋଇନ୍ ହେବା ପାଇଁ ଆସିଥିଲେ, ସେତେବେଳର ଆଉ ଏବର ଅବସ୍ଥା ଭିତରେ କ'ଣ କ'ଣ ଫରକ ପାଇଛନ୍ତି ଆପଣ?
ପ୍ରଥମେ ଯେ ଟାଇମ୍ରେ ଆସିଥିଲେ, ସେ ଟାଇମ୍ରେ ମୁଁ ବହୁତ ହି ଛୋଟ ଥିଲି, ମୋ ଏଜ୍ ବହୁତ କମ୍ ଥିଲା। ମୁଁ ସେ ଟାଇମ୍ରେ I think 18 years old. ସେ ଟାଇମ୍ରେ ମୋ ପାଖରେ ଏକ୍ସପିରିଏନ୍ସ ନଥିଲେ। ଏବେ ମୋ ପାଖରେ ଏକ୍ସପିରିଏନ୍ସ ଅଛି ଆଉ ସେ ଏକ୍ସପିରିଏନ୍ସଟା ବହୁତ କାମ ଦେୟ ମୋର ଲାଇଫ୍ରେ और ପର୍ସନାଲ ଆଣ୍ଡ ପ୍ରଫେସନାଲ ବୋଥ୍। ତ ଏ ଦୁଇଟା ଜିନିଷ ଚେଞ୍ଜ ମୋତେ ବହୁତ ମତଲବ ଲାଗେ।
ପ୍ରଥମ ଫିଲ୍ମର ଅଫର ଯେତେବେଳେ ପାଇଥିଲେ, ସେତେବେଳେ ଫାଷ୍ଟ ରିଆକ୍ସନ କ'ଣ ଥିଲା ଆପଣଙ୍କର? ସତ ସତ କୁହନ୍ତୁ।
ଦେଖ,
ସେତେବେଳେ ନ କହିପାରୁଥାନ୍ତି, ଏବେ କହିପାରିବେ।
ତ ଫର୍ଷ୍ଟ ରିଆକ୍ସନ୍ ମତଲବ ମୁଁ ଜଷ୍ଟ ବେଙ୍ଗଲୀ ପିକ୍ଚର ଖତମ ମତଲବ ସରିଲା ପରେ ମୁଁ ସେ ପିକ୍ଚର ଦେଖିକି ମୋତେ ଡିରେକ୍ଟର ପ୍ରଡ୍ୟୁସର ଆପ୍ରୋଚ୍ କରିଥିଲେ। और ମୁଁ କହିଲି ଆଚ୍ଛା, ଓଡ଼ିଆରେ ମୋତେ ବହୁତ ବେଶୀ ନଲେଜ ନଥିଲେ, ବଟ୍ ମୁଁ ସିଦ୍ଧାନ୍ତଜୀକୁ ମୁଁ ଆଣ୍ଡ ଉତ୍ତମ ଅଙ୍କଲକୁ ମୁଁ ଦୁଇ ଜଣକୁ ମୁଁ ଜାଣିଥିଲି, ଆଉ ରଚନା ବାନାର୍ଜୀ, because Rachana Banerjee Bengal Odisha ବହୁତ ଷ୍ଟାର। ତ ଯେ ଟାଇମ୍ରେ ମୋତେ କହିଲା, ଆଚ୍ଛା, ଆପଣ ଅପୋଜିଟ୍ ସିଦ୍ଧାନ୍ତ ମହାପାତ୍ର, ମୁଁ କହିଲି ଆଚ୍ଛା, okay, I was excited. Siddhanta Mohapatra, Rachana Banerjee ଟିଭିରେ ଦେଖିଛେ, ତା ସାଙ୍ଗରେ ମୁଁ କାମ କରୁଛି, ସେଟା ମୋ ପାଇଁ ବହୁତ ଏକ୍ସାଇଟମେଣ୍ଟ ଥିଲା। ଆଉ ଯେ ଟାଇମ୍ରେ ମୁଁ କାମ ପାଇଁ ତା ସାଙ୍ଗରେ ମୁଁ ଟିକେ ଟିକେ ଡରୁଥିଲି କି କେମିତି ହେବ ନା ହେବ, he is a star. और ଇନ୍ ଜଷ୍ଟ ଫର୍ଷ୍ଟ ଡେରେ ମୁଁ ଗୋଟେ ଜିନିଷ ରିଏଲାଇଜ୍ କଲି, he is a very good human being. ମତଲବ ବହୁତ ଜଲ୍ଦି ଆମ ବହୁତ କମ୍ଫର୍ଟେବଲ୍ କରିଦେଲେ ବହୁତ ମତଲବ କାମ। ମୋତେ ସେ ଟାଇମ୍ରେ ଓଡ଼ିଆ ଆସିନଥିଲେ, ସେ ବି ମୋ ସାଙ୍ଗରେ ପ୍ଲାନ୍ କରିଥିଲେ ବହୁତ ସାରା, ବଟ୍ ତାପରେ ସେ କମ୍ଫର୍ଟେବଲ୍ କରିଦେଲେ କି ଆଚ୍ଛା ଠିକ୍ ଅଛି, because he knows Bengali very well, he can speak. तो फिर धीरे धीरे ना वो बहुत अच्छा हो गया, काम करके मुझे बहुत अच्छा लगा।
ନିହାରିକା, ଯେତେବେଳେ ଆପଣ ଆସିଥିଲେ ଗୋଟେ ରିଅଲିଟି ଶୋକୁ, ତରଙ୍ଗର କିଏ ହେବ ମୋ ହିରୋଇନ୍, ପାଠ ପଢ଼ୁଥିଲେ, କେମିତି ଭାବିଲେ ମୁଁ ପାଠକୁ ଛାଡ଼ିବି ଆଉ ଆସିକି ଗୋଟେ ରିଅଲିଟି ଶୋରେ? ରିଅଲିଟି ଶୋ ମାନେ ଆପଣଙ୍କୁ 3 ମାସ ସମୟ ଦେବାକୁ ପଡ଼ୁଥିବ। କେମିତି ଘରେ କନଭିନ୍ସ କରିପାରିଥିଲେ ଆଉ ନିଜକୁ କେମିତି କନଭିନ୍ସ କରିପାରିଲେ?
ଆକ୍ଚୁଆଲି ରିଆଲିଟି ଶୋ ମେ ବି ମୋ ଭାଗ୍ୟରେ ଥିଲା, because first season ବେଳେ ଯେଉଁଦିନ ମୁଁ ଜାଣିଲି, ସେତେବେଳକୁ ଅଡ଼ିସନ୍ ସରିଯାଇଥିଲା। ମେ ବି ମୋ ଭାଗ୍ୟରେ ସେଇଟା ଥିଲା, ସେକେଣ୍ଡ ସିଜନ୍ ଆସିଲା। ତ ମୁଁ ଆକ୍ଟିଂର ଏ ବି ଜାଣିନଥିଲି, ମୁଁ କେବେ ଆକ୍ଟିଂ କରିନଥିଲି, କେବେ କ୍ୟାମେରା ସାମ୍ନାକୁ ଆସିନି। ମୁଁ ସ୍କୁଲରେ ଡ୍ୟାନ୍ସ ଆଉ ସଙ୍ଗରେ ପାର୍ଟିସିପେଟ୍, କୋ କରିକୁଲାର ଆକ୍ଟିଭିଟିଜ୍ରେ ଥିଲି। ତ ମୁଁ କହିଲି ଯେ ମୁଁ ଯାଇକି ଦେଖିବି ଅଡ଼ିସନ୍। ମୁଁ ଜାଣିନଥିଲି ଯେମିତି ବହୁତ ସାରା ଅଡ଼ିସନ୍ ହୁଏ। ମୁଁ ଭାବେ କି ଫର୍ଷ୍ଟ ଅଡ଼ିସନ୍ ଏମିତି ଟିଭିକୁ ଆସିଯିବ, ସେମିତି ଭାବୁଥିଲି। ବହୁତ ଝିଅ ଥିଲେ, ମାନେ ଲିଟରାଲି ମୁଁ ଲାଇନ୍ରେ ଛିଡ଼ା ହେଇକି ଅଡ଼ିସନ୍ ଦେଇକି, ଗୋଟେ ଅଡ଼ିସନ୍ ତାପରେ ଅଡ଼ିସନ୍ ଦେଇସାରିଲି। ଆମ ଟାଇମ୍ରେ ବହୁତ ବହୁତ ଭଲ ଭଲ କଣ୍ଟେଷ୍ଟାଣ୍ଟ ଥିଲେ ଆଉ ତାଙ୍କ ଭିତରେ ୱିନ୍ କରିବା ବହୁତ ଡିଫିକଲ୍ଟ ଥିଲା। ବଟ୍ ମେ ବି ମୁଁ ସେତିକି ହାର୍ଡ଼ୱାର୍କ କରିଥିଲି ଆଉ ମୋ ଭିତରେ ସେ ଟ୍ୟାଲେଣ୍ଟଟା ଥିଲା ବୋଲି ମୁଁ ୱିନ୍ କଲି।
ଯେତେବେଳେ ୱିନ୍ କରିଗଲେ, ମାନେ ଫାଷ୍ଟ କ'ଣ ଭାବିଥିଲେ? ମାନେ
ମୁଁ ବିଶ୍ୱାସ କରିପାରିଲିନି, because ଏତେ ସାରା କ୍ୟାମେରା ମୋ ଫ୍ରଣ୍ଟରେ ଥିଲା ମୋ ଫଟୋ ଉଠେଇବା ପାଇଁ। ମୋତେ ବହୁତ ଅଲଗା ଫିଲ୍ ଆସିଲା ଆଣ୍ଡ ବହୁତ ଖୁସି ଲାଗିଲା ମୋତେ କି ଲାଇଫ୍ରେ କିଛି ଗୋଟେ ମୁଁ କରିପାରିଲି। ନ୍ୟୁଜ୍ ପେପରରେ ଆସିଲା, ବହୁତ ଖୁସି ଲାଗିଲା। ମୁଁ ସେଇ ମୋ ଲାଇଫ୍ର ବେଷ୍ଟ ମୁମେଣ୍ଟ କହିବାକୁ ଗଲେ ଚଳିବ, because ମୁଁ ଗୋଟେ ନର୍ମାଲରୁ ଗୋଟେ ମାନେ ମୋର ଗୋଟେ ପରିଚୟ ହେଇପାରିଲା, ମାନେ ମୋତେ ନିହାରିକା ଭାବରେ ଜଣେ ଅଭିନେତ୍ରୀ ଭାବରେ ଜାଣିଲେ, ତ ସେଇଟା ମୋ ଲାଇଫ୍ର ଗୋଟେ ମାନେ ମେମୋରେବଲ୍ ମୁମେଣ୍ଟ।
ଆପଣ କେବେ ଏମିତି ମାନେ ଦେଇଛନ୍ତି ଇଣ୍ଟରଭ୍ୟୁ, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, କିଛି କରିଛନ୍ତି ନା?
ନା, ମୁଁ ବି ବ୍ୟୁଟି ପେଜେଣ୍ଟରେ ଆସିଥିଲି ଆକ୍ଚୁଆଲି। ସେଟା it was my first experience କି ହଁ, in front of camera, in front of like modelling experience. ତା ଆଗରୁ ମୁଁ କେବେ ବି ଟ୍ରାଏ କରିନି। ସେ ଟାଇମ୍ରେ ମୁଁ ବି ଯେମିତି ନିହାରିକା କହିଲେ କି ସେ ଜମା ଭାବିନଥିଲେ କି ସେ ୱିନ୍ କରିବି, और ମୁଁ ବି ସେ ଟାଇମ୍ରେ ମୁଁ ଭାବିଲି ଆଚ୍ଛା ଜଷ୍ଟ ଚଲୋ, ମୋର ଆଉ ବି ମତଲବ ଫ୍ରେଣ୍ଡସ୍ ମାନେ ଯାଉଛି, ତ ମୁଁ କହିଲି ଆଚ୍ଛା ଠିକ୍ ଅଛି, ମୁଁ ବି ଟ୍ରାଏ କରୁଛି। ଜଷ୍ଟ ମୁଁ ଗଲି, ଫାର୍ଷ୍ଟ ରାଉଣ୍ଡ ହେଲା କି ହଁ, I'm selected, oh okay, nice ma'am, ମୁଁ ବହୁତ ମଜାରେ ଆଚ୍ଛା ଠିକ୍ ଅଛି। ତାପରେ ଆଉ ଗୋଟେ ରାଉଣ୍ଡ ହେଲା, ସିଲେକ୍ଟେଡ଼। ତାପରେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁମିଂ ସେସନ୍ ଇଏ वो। ତାପରେ ମୋତେ ଏନର୍ଜି ମତଲବ ଟିକେ ଏନର୍ଜି ଆସିଲା କି ଆଚ୍ଛା ନୂଆ କିଛି ମୁଁ ଟ୍ରାଏ କରୁଛି, ଡିଫରେଣ୍ଟ ଲାଗୁଛି, ଏତେ ଏତେ କଣ୍ଟେଷ୍ଟେଡ଼ ପାର୍ଟିସିପେଟ୍ କରୁଛି। ତାପରେ ଯେଦିନ ମେନ୍ ତ ମୁଁ ଏତେ ବଡ଼ ଷ୍ଟେଜ୍ ଦେଖିକି ମୁଁ ଡରିଗଲି, ଆରେ ଏତେ ବଡ଼ ଷ୍ଟେଜ୍, ଏତେ ଏତେ ଲୋକମାନେ, ମତଲବ ମୁଁ କ'ଣ କରିବି, ମୋତେ ବହୁତ ମତଲବ ଟେନସନ୍ ହେଇଥିଲି। ତ डर तो लग रहा था, बट बहुत अच्छा लग रहा था because everyone clapping and सब इनकरेजमेंट। जब उसमें भी मैं फिर सेवन में आ गई, मतलब टॉप सेवन। टॉप सेवन के बाद जब क्वेश्चन आंसर राउंड आया, I was 17 years old और मुझे सवाल किया था कि आप कैसे चाहते हो आपका हस्बैंड हो, कि रिच मैन और आपको प्यार करे बट गरीब हो चलेगा, ऐसा सवाल था। मैंने उसको कुछ आंसर किया था और एवरीवन लफिंग एंड क्लैपिंग। मैंने बोला क्या आंसर, ऐसा क्या? और मैं शायद बहुत कॉन्फिडेंट थी मेरे को।
କ'ଣ କହିଥିଲେ ମାନେ ସେ ହଜବେଣ୍ଡ?
मैंने बोला, भाई साहब, घर चलाने के लिए पैसे का ज़रूरत है, तो पैसा तो चाहिए और प्यार के बिना मैं कैसे एक आदमी के साथ रह सकती? तो मेरे को दोनों चाहिए, नहीं तो नहीं चलेगा। ଦିଟା କ୍ୱାଲିଟି ଜଣକୁ ଦରକାର। ମୁଁ ସେଠି ତାକୁ ଆନ୍ସର ଦେଲି, ତ ସେମାନେ जो जजेस are, they are laughing, they are clapping। मैं अच्छा, तो ମତେ ଲାଗିଲା चलो ମୁଁ ଠିକ୍ ଠାକ୍ जैसे। एंड जब अनाउंस हुआ कि I was first runner up, मैंने ओके, तब मैं समझ ही नहीं पाया क्या बोलूँ, क्या करूँ। मैं just one thing, thank you so much, इसके आगे और मेरे मुंह से कुछ निकला ही नहीं था। तो वही वो एक्सपीरियंस मैं कभी नहीं भूल सकती। उसके बाद अलग जर्नी चालू हुआ एंड स्टिल।
ଆମେ ସେଇ ଜର୍ଣ୍ଣି ବିଷୟରେ ଆପଣଙ୍କଠୁ ଜାଣିବୁ, ନିହାରିକା ଆପଣଙ୍କଠୁ ବି ଜାଣିବୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଗୋଟେ ବ୍ରେକ୍ର।